ସେ ଖାଲି ମୋ ସ୍ତ୍ରୀ, ତୋର କଣ କିଛି ନୁହଁ? ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ତୋ ବିଷୟରେ ତାକୁ ମୁଁ ଏତେ କଥା କହିଛି ଯେ ସେ ତ ଦେଖିବା ପାଇଁ ବାଉଳି ହଉଛି।
ସେ ଆଖି ବନ୍ଦ କର, ଜଲ୍ଦି ମୋ ଚେନ୍ ରଖିଛୁ ଗୋଟେ ବାହାର କର। ବାଉଳି ହେଇଯାଉଛି ଦେଖିବାକୁ।
କିରେ ମନୁଆ?
ହେଠି ଶୁଣୁଛ, ଶୁଣୁଛ?
କଣ ହେଇଛି ନିରୁ? ସକାଳୁ ସକାଳୁ ସମସ୍ତେ ଏମିତି ଚୁପଚାପ, କଣ ହେଇଛି?
ଶୁଣୁଛ, ଝଞ୍ଜା କହୁଛି ତା ସୁନା ଚେନ୍ଟା କୋଉଠି ଚୋରି ହେଇଯାଇଛି।
କଣ ହେଲା? ସୁନା ଚେନ୍ ଆମ ଘରୁ ଚୋରି?
ଆଉ ମୁଁ ସେ ଚେନ୍ଟା ମାଣିକ ଚୋରି କରିଛି।
ସେମିତି ଘର ଭଙ୍ଗା କଥା କହିବୁନି। ତୋର ଯାହା କହିବା କଥା ମତେ କହ, ହେଲେ ମାଣିକକୁ ପଦିଏ କହିଲେ ମୋଠୁ ଖରାପ ଆଉ କେହି ହେବେନି, ହେଲା?
ସତ କଥା କହିବାକୁ ଡରିବି କାହିଁକି?
କାନ।
ସତରେ ତୁ ଏତେ ତଳକୁ ଖସି ଯାଇଛୁ ନା ଆଖି ଥାଉ ଥାଉ ତୁ ଅନ୍ଧ ହେଇଯାଇଛୁ? ଆରେ, ମାଣିକ କାହିଁକି ଚୋରି କରିବ? ମାଣିକକୁ ଦେଖିଲେ କଣ ଲାଗୁଛି ସେ ହାରଟା ଚୋରି କରିଛି ବୋଲି?
କାହା ମୁହଁରେ ନା ଚୋରର ଷ୍ଟାମ୍ପ ମରା ହେଇନଥାଏ। ମୁଁ କହୁଛି ମୋ ଚେନ୍ ସେଇ ନେଇଛି। ଯଦି ତା ପାଖରୁ ଚେନ୍ ନ ମିଳେ ତାହେଲେ ଆମ 100 ଥର ଉଠା ବସା ହେବି। ଆଉ ଯଦି ମିଳେ,
ପିଟି ପିଟି ତା ପିଠିରୁ ଛାଲ ଉତାରି ଦେବି, ଧକ୍କା ମାରି ତାକୁ ଏ ଘରୁ ବାହାର କରିଦେବି।
ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ମୁଁ ତାକୁ ସର୍ଚ୍ଚ କରୁଛି।
ତମେ ରୁହ ବୋଉ। ଏ କାନୁ, ତୁ ଯାଇ ଦେଖିଲୁ।
ଠିକ ଅଛି।
ଏ ନିରୁ, ତାକୁ ଦିଏ।
ଏ ସଜା, ଦେଖିଲ ଦେଖିଲ, ଏଟା ତମ ଚେନ୍ ତ?
ହଁ, ଏଇଟା ତ ମୋ ଚେନ୍।
ଦେଖ।
ଏଥର କୁହନ୍ତୁ ଭାଇ, ୟା ପରେ ଆପଣ କହିବେ ଇଏ ମାଣିକ ନିର୍ଦ୍ଦୋଷ।
ନାଇଁ, ମୁଁ ଚୋରି କରିନି। କହୁଛି, ମୁଁ ଚୋରି କରିନି। ହଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ମୁଁ ଚେନ୍ ଚୋରି କରିନି। ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଚେନ୍ ଚୋରି କରିନି। ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ, ମୁଁ ଚେନ୍ ଚୋରି କରିନି। ମୁଁ ଚୋରଣୀ ନୁହେଁ।
ଏ ସଜା, ଯେତେ ଶୀଘ୍ର ପାରୁଛ ଏଇଟାକୁ ବାନ୍ଧି ପକାଅ। ମୁଁ ଯାଉଛି, ପୋଲିସକୁ ଏବେ ଡାକି ଆଣୁଛି। ଏବେ ଯାଉଛି ମୁଁ।
ରହ କାନୁ, ପୋଲିସକୁ ଫୋନ କରିବା ଦରକାର ନାହିଁ। ଏଇଟାର ବିଚାର ମୁଁ କରିବି। ଆରେ, ବାପା ମା ଛଉନା ଝିଅ ବୋଲି ତୋତେ ଦୟା ଦେଖେଇ ମୁଁ ଏ ଘରକୁ ବୋହୂ କରି ନେଇ ଆସିଲି। ତୁ ଶେଷରେ ମୋ ଘରୁ ଚୋରି କଲୁ। କୁଆଡ଼େ ଗଲା ମୋ ବାଡ଼ି? ମୋ ବାଡ଼ି କୁଆଡ଼େ ଗଲା? ଆଜି ପିଟି ପିଟି ଏଇଟା ପିଠିରୁ ଛାଲ ଉତାରି ଦେବି, ମାରିଦେବି ଏଇଟା।
ନା ବଡ଼ ଭାଇ, ମାଣିକ ଯାହା କହୁଛି ସତ କହୁଛି। ସେ ଚେନ୍ ଚୋରି କରିନି। ତୁ ପରା ଦେଖିଲୁ, ମାଣିକ ନୂଆ ବୋଉର ମୁଣ୍ଡ ଛୁଇଁ ନିୟମ କରି କହିଲା, ଏ ଘରେ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ ମାଣିକ ନୂଆ ବୋଉ ମୁଣ୍ଡ ଛୁଇଁ କେବେ ମିଛ କହିବନି।
ଆସିଲା କେମିତି? କିଏ ଚୋରି କଲା?
ମୁଁ ଚୋରି କରିଛି।
ମନୁଆ, ମନୁଆ, ତୁ ଚୋରି କରିଛୁ?
ହଁ, ମୁଁ ଚୋରି କରିଛି। ସୁନା ଚେନ୍ଟା ଭାବିଲି ବିକିଦେଲେ କେତେ କଣ ଟଙ୍କା ହବ, ଲୋଭ ଲାଗିଲା, ସେଥିପାଇଁ ଚୋରି କରି ଆଣି ଭୋଗ ଡାଲା ରଖିଦେଇଛି।
କଣ କହିଲୁ ମନୁଆ? ତୁ ସେ ହାର ଚୋରି କରିଛୁ?
ହଁ, ମୁଁ ଚୋରି କରିଛି।
ମୋ ମୁଣ୍ଡ ଛୁଇଁ ନିୟମ କରି କହିଲୁ?
ହଁ, ମୁଁ କହିବି। ମୁଁ କାହିଁକି ତୋ ମୁଣ୍ଡ ଛୁଇଁ କହିବି? ହେଇ ଦେଖ, ମୁଁ ମୋ ମୁଣ୍ଡ ଛୁଇଁ କହୁଛି, ସେ ଚେନ୍ଟା ମୁଁ ଚୋରି କରିଛି।
ତମେ ମିଛ କହୁଛ। ମତେ ବଞ୍ଚେଇବା ପାଇଁ ତମେ ମିଛ କହୁଛ।
ଚୁପ୍! ତୁ ଚୁପଚାପ ଛିଡ଼ା ହ, କିଛି କହନା। ଏ କନ୍ୟା ଭାଇ, ତୁ ପରା କହୁଥିଲୁ ପୋଲିସକୁ ଡାକିବୁ ବୋଲି, ଡାକ ପୋଲିସକୁ। ପୋଲିସ ଆସି ମତେ ବାନ୍ଧି ଦଉ, ମତେ ଜେଲକୁ ଫାଶୀ ହେଇଯାଉ। ଡାକ ପୋଲିସକୁ, ଡାକ।
ଆବେ ଚୁପ୍! ପୋଲିସକୁ ଡାକିବା କଣ ଦରକାର ବେ? ତୋ ବିଚାର ମୁଁ କରିବି। ଆରେ, ତୋତେ ମୁଁ ମୋ ନିଜ ଭାଇ ବୋଲି ଭାବି ନେଇଥିଲି, ତୁ ଶେଷରେ ନିଜ ଘରୁ ଚୋରି କଲୁ।
ହଁ, ଚୋରି କଲି। କଣଟା ଭୁଲ କରିଦେଇଛି? ଭାଇ ହେଇଛୁ ଭାଇ, କେବେ ପାଖକୁ ଡାକି 50 ଶହେ ଖର୍ଚ୍ଚ କରିବାକୁ ଦେଇଛୁ?
ମନୁଆ, ତୁମ ମୋ ଉପରେ ଜବାବ ଦଉଛୁ?
ହଁ, ଦେବି।
ଜବାବ ଦଉଛୁ?
ଆହୁରି ଦେବି।
ମନୁଆ! ଏ ନିରୁ, ଛାଡ଼ିଦିଅ ମତେ, ତା ନହେଲେ ପିଟି ପିଟି ତମ ପିଠିରୁ ଛାଲ ଉତାରି ଦେବି। ଛାଡ଼ କହୁଛି। ଜବାବ ଦେବୁ, ଚୋରି କରିଛୁ ମୋ ଘରୁ।
ମାରିଦେବି ଏଇଟାକୁ ମୁଁ, ଏଇଟାକୁ ମୁଁ ଜୀବନରୁ ମାରିଦେବି।
କାକିମା, ନାଇଁ ନାଇଁ କାକିମା, କାକିମା, ଏଇଟାକୁ ଆଉ ମାରନି, ମରିଯିବ ସେ। ନାଇଁ କାକିମା, ନାଇଁ କାକିମା, ତାକୁ ଆଉ ମାରନି, ମରିଯିବ ସେ, ମାରନି ତାକୁ।
ଏ କୁଳାଙ୍ଗାର, କାହିଁକି ଏଠି ବଞ୍ଚି ରହିଛୁ? ଚାଲିଯା, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା। ଆରେ ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ତୋତେ? ଚାଲିଯା, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା।
ତମେ ମଣିଷ ନା ପଥର? ତମକୁ ମୁଁ ଠାକୁର ଭାବି ପୂଜା କରୁଥିଲି। ଜଗନ୍ନାଥଙ୍କୁ ପଛ, ଆଗ ତମକୁ ପୂଜା କରୁଥିଲି। ହେଲେ ତମେ ଆଜି କଣ କଲ? ତମ ଭାଇ କହିଗଲେ ସେ ଚୋରି କରିଛି, ତମେ ମାନିଗଲ। ତମ ବୋହୂ କହିଗଲା ସେ ଚୋରି କରିଛି, ତା କଥାକୁ ତମେ ବିଶ୍ୱାସ କରିଗଲ। ସେମାନଙ୍କ କଥାକୁ ବିଶ୍ୱାସ କରି ପିଲାଟାକୁ ମାରୁ ମାରୁ ଦରମଲା କରିଦେଲ। ଆରେ କି ଭଳିଆ ମଣିଷ ତମେ!
ଏ ନିରୁପମା, କେହି ଯଦି ମତେ ଆସି କହେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି, ସେ କଥାଟାକୁ ହୁଏତ ମୁଁ ବିଶ୍ୱାସ କରି ଯାଇପାରେ। କେହି ଯଦି ମତେ ଆସି କହେ ସମୁଦ୍ରର ପାଣି ଶୁଖି ଯାଇଛି, ସେ କଥାଟାକୁ ହୁଏତ ମୁଁ ବିଶ୍ୱାସ କରି ଯାଇପାରେ। ହେଲେ ମୋ ମନୁଆଟା ଯେ ଗୋଟାଏ ଚୋର, ଏ କଥାଟା ମୁଁ ସାତ ଜନ୍ମ ଯାଏ ବିଶ୍ୱାସ କରିପାରିବିନି ନିରୁ।
ତାହେଲେ ପିଲାଟାକୁ ଏମିତି ମାରି ମାରି ଦରମଲା କରିଦେଲେ କାହିଁକି? ତମ ହାତ ଟିକେ ଅଟକି ଗଲାନି? ତମ ଆତ୍ମା ଟିକେ କାନ୍ଦି ଉଠିଲାନି?
ଏ ନିରୁ, 27 ବର୍ଷ ଭିତରେ ଏ ଘରେ ମୁଁ ଯଦି ମନୁଆକୁ ଚିହ୍ନି ନ ପାରିଲି, ତାହେଲେ ଆଉ କାହାକୁ ଚିହ୍ନିବି?
ତାମାନେ ତମେ କହୁଛ ମନୁଆ ଚୋର ନୁହେଁ?
ତମେ ବୁଝୁନ କାହିଁକି ନିରୁ? ମୁଁ ଯଦି ଏଇଟାକୁ ମାରି ନଥାନ୍ତି, ଆମ କାହ୍ନୁଆଟା ୟାକୁ ପୋଲିସରେ ଦେଇ ଦେଇଥାନ୍ତା, ଆଉ ପୋଲିସ ସବୁ ପିଟି ପିଟି ଏଇଟା ପିଠିରୁ ଛାଲ ଉତାରି ଦେଇଥାନ୍ତେ। ମୁଁ ବଡ଼ ଭାଇ ହେଇ ଏଇଟା ସହିଥାନ୍ତି କେମିତି? ମନୁଆ, ଏ ମନୁଆ, ମନୁଆରେ, ମୁଁ ତତେ ବହୁତ ପିଟିଲି ନା?
ପିଟିଲୁ? କେତେ ପିଟିଲୁ?
ମନୁଆ, ଆରେ ଏଠି ତ କେହି ନା। ଏ ମନୁଆ, ଆରେ ଏଠି ତ ସେମାନେ କେହି ନାହାନ୍ତି। ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବ?
କହ।
ଏ ମନୁଆ, ମୁଁ ତତେ ଯେତିକି ପିଟିଥିଲି, ତୁ ମତେ ଗଣି ଗଣି ସେତିକି ପାହାର ପି।
ନାଇଁ ଭଳିଆ ଭାଇ, ତୁ କଣ ଭାବୁଛୁ ତୋ ମାଡ଼ ମତେ କାଟିଛି ବୋଲି? ଏଇ ଦେଖିନୁ, ମୋର କିଛି ହେଇନି। ଏ ବଳିଆ ଭାଇ, ମୁଁ ଜାଣିଛି ମୋ ଭାଇ ମତେ କେବେ ସତ ସତିକା ମାରି ନଥିବ। ତୁ ମତେ ମିଛି ମିଛିକା ମାରିଛୁ ନା? ଏଇ ଦେଖୁନୁ, ମୋର କିଛି ହେଇନି, ଦେଖ କିଛି ହେଇନି।
ମନୁଆ, ମନୁଆ, ତତେ ଆଉ ଗୋଟେ କଥା କହିବି, ରଖିବୁ?
କହ, କଣ କହୁନୁ?
ତୁ ଆଜି ମାଣିକକୁ ନେଇ ଏ ଘର ଛାଡି ଚାଲିଯା,
ହେଲେ ବଳିଆ ଭାଇ, ମୁଁ ଯିବି କୋଉଠି, ରହିବି କୋଉଠି?
ଗଛ ମୂଳରେ ରହିବୁ,
ହେଲେ ଖାଇବି କଣ?
ପାଣି ପିଇ ବଞ୍ଚିବୁ। ହେଲେ ମନୁଆ, ତୋର ଏତେ ଦୁଃଖ କଷ୍ଟ ମୁଁ ସହିପାରିବିନି ରେ। ତୁ ଆଜି ମାଣିକକୁ ନେଇ ମୋ ଘର ଛାଡି ଚାଲିଯା। ଏ ମନୁଆ, ମୋ କଥା ମାନ ରେ, ତୁ ଆଜି ମାଣିକକୁ ନେଇ ଘର ଛାଡି ଚାଲିଯା।
ଏ ବଳିଆ ଭାଇ, ତୁ ସବୁ ଘର ଛାଡ଼ି ଯା
ଏ ମନୁଆ, ଆବେ ଯା ତୁ। କେତେ ଆଶା କରିଥିଲି କାହ୍ନୁଆଟା ମୋର ଚାକିରି ପାଇବା ପରେ ମୋ ଘରଟା ସ୍ୱର୍ଗ ପାଲଟି ଯିବ, ହେଲେ ସ୍ୱର୍ଗ ବଦଳରେ ମୋ ଘରଟା ଆଜି ନର୍କ ପାଲଟି।
ଆମେ ଯାଉଛୁ ରେ ବଳି।
ଯା ତୁ ଶୁଣା, କାହିଁକି ତାକୁ ଅଟକେଇବା? ଯା ତୁ ଶୁଣା।
ରେ ମା, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ।
ନାଇଁ କାକିମା, କାକିମା, ତମେ ଆମକୁ ଛାଡ଼ି ଯାଅନି କାକିମା। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି କାକିମା, ତମ ଗୋଡ଼ ତଳେ ପଡୁଛି।
ମୁଁ ଯାଉଛି ରେ ମା, ଆମେ ଯାଉଛୁ। ଆଉ କେବେ ବି କାକିମା ଡାକଟା ଆମେ ଶୁଣି ପାରିବିନି, ଶୁଣି ପାରିବିନି ମୁଁ, ଶୁଣି ପାରିବିନି। ବଳି, ତୋତେ ଛାଡ଼ି ଯିବା ପାଇଁ ମୋ ଜମା ଇଚ୍ଛା ହଉନି, ହେଲେ ଆମେ ଗୋଟେ ମୁହୂର୍ତ୍ତ ବି ଘରେ ରହିପାରିବୁନି। ଆମେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବୁ। ଚାଲ ରେ ମନୁଆ, ଆରେ ଚାଲ। ଆରେ
ତମେ ଯେତେବେଳେ ଯାହା ମାଗିଛ, ତମ ଭାଇ ତ ତମକୁ ସବୁ ଦେଇଛନ୍ତି। ଆଜି ମନା କରିବେ କାହିଁକି? ମାଗ ମନୁଆ, ଯାହା ମାଗିବା କଥା ମାଗ।
ମାଗରେ ମନୁଆ, ଆରେ କଣ ମାଗିବୁ ମାଗ। ତୁ ଯଦି କହିବୁ ତୋ ପାଇଁ ମୋ ଜୀବନଟା ଦେଇଦେବି।
ନାଇଁ ବଳିଆ ଭାଇ, ମୁଁ ଏତେ ବଡ଼ କଥା ମାଗିବିନି। ଏ ବଳିଆ ଭାଇ, ମୁଁ ତାସ ଖେଳେ ବୋଲି ତୁ ମତେ କେତେ ଗାଳି ଦଉ, ଏ ବାଡ଼ିରେ ପିଟି ଶାସନ କରୁ। ଠିକ ଆଜି ମୁଁ ସେମିତି ମାଗୁଛି ରେ ବଳିଆ ଭାଇ, ମୁଁ ଏ ଘର ଛାଡ଼ି ଚାଲିଗଲା ବେଳେ ମତେ ବାଡ଼ିରେ ଦି ପାହାର ବାଡ଼ା।
ନାଇଁ ରେ ମନୁଆ, ମୁଁ ତୋତେ ମାରିପାରିବିନି, ମରିଯିବି ମୁଁ, ମାରିପାରିବିନି ମୁଁ।
ଏମିତି ଶକତ ପାହାର ଦିଟା ବାଡ଼ାଇବୁ, ମୁଁ ଯେମିତି ମରିବା ପର୍ଯ୍ୟନ୍ତ ମୋ ଦେହରେ ଚିହ୍ନ ଥିବ। ମୋର ଯେତେବେଳେ ତୋ କଥା, ନୂଆ ବୋଉ କଥା ମନେ ପଡ଼ିବ, ସେଇ ମାଡ଼ ଚିହ୍ନକୁ ଦେଖିକି ମୋ ମନଟାକୁ ବୁଝେଇ ଦେବି। ଆରେ ତମ ପରମା ଦି ଜଣ ଠାକୁର ଠାକୁରାଣୀ। ଏଇଭଳିଆ ଭାଇ, ମତେ ତୁ ମନା କରନା। ନେ ନେ ବଳିଆ ଭାଇ, ମତେ ଶେଷ ଥର ପାଇଁ ଦି ପାହାର ବାଡ଼ା। ତତେ ତ ମନୁଆର ନିୟମ।
ତମ ଭାଇଙ୍କ ମୁଣ୍ଡ କଣ ହେଇଯାଉଛି, ଶୀଘ୍ର ଆସ।
ନୂଆ ବୋଉ, କଣ ନୂଆ ବୋଉ?
ତମ ଭାଇଙ୍କ ମୁଣ୍ଡ କଣ ହେଇଯାଉଛି, ତାକୁ ମେଡିକାଲ ନେଇ ଚାଲ।
ଧର ନୂଆ ବୋଉ, ଶୀଘ୍ର ଧର।